ଯେଉଁଥିରେ ହାତ ମାରିଲେ ଦାମ 100 ପାର। ପନିପରିବା ବର୍ଦ୍ଧିତ ଦର ନେଇ ଉଭୟ ଖାଉଟି ଏବଂ ବ୍ୟବସାୟୀ ପ୍ରଭାବିତ ହୋଇପଡ଼ିଛନ୍ତି। ବଜାରରେ ପରିବା ଦର ଆକାଶ ଛୁଆଁ। ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ପରିବା ଦର, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହାର ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ। ବଜାର ଗଲେ ଦ୍ୱନ୍ଦ୍ୱରେ ପଡୁଛନ୍ତି ଖାଉଟି। ସେହିପରି ଜଗତସିଂହପୁରରେ ମଧ୍ୟ ପରିବା ଦରରେ ହାତ ମାରି ହେଉନି। ଯିଏ ବି କିଣୁଛନ୍ତି, କିଲୋ ବଦଳରେ 250 ଗ୍ରାମ ପରିବା କିଣୁଛନ୍ତି। ଗ୍ରାହକଙ୍କୁ ଅପେକ୍ଷା କରି ବେପାରୀ ମଧ୍ୟ ନିରାଶ ହେଉଛନ୍ତି। ଜିଲ୍ଲାରେ ବିନ୍ସ କିଲୋ ପିଛା 240 ଟଙ୍କା ହୋଇଥିବା ବେଳେ ଟମାଟୋ 120 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ପୋଟଳ କିଲୋ ପ୍ରତି 80ରୁ 100, ବାଇଗଣ କେଜି 80 ଟଙ୍କା, ଭେଣ୍ଡି କେଜି 70 ଟଙ୍କା, କଲରା କେଜି 80 ଟଙ୍କା ଏବଂ ଯାହା 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ତାର ଦର ବର୍ତ୍ତମାନ 100 କିମ୍ବା 100 ଟଙ୍କାରୁ ଅଧିକକୁ ଛୁଇଁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।